ପବିତ୍ର ରାମନବମୀ ଉପଲକ୍ଷେ ଜଳଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଥପ୍ରାନ୍ତ ସୁବିଧା କେନ୍ଦ୍ର ସଲାର କେଶରପୁରରେ ଫ୍ରେଣ୍ଡସ୍ କ୍ଲବ ସେବା ସଂଗଠନ ତରଫରୁ ବିଶାଳ ଜଳଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 25,000ରୁ ଉର୍ଦ୍ଧ୍ୱ ରାମପ୍ରେମୀ ଭକ୍ତମାନଙ୍କ ପାଇଁ ଦହିପଣା ବଣ୍ଟନ କରାଯାଇଛି। ରଜତ ଦାସ, ଦିଲୀପ କୁମାର ପୃଷ୍ଟି, ରାକେଶ ପରିଡ଼ା, ଦିବ୍ୟଜ୍ୟୋତି ପଣ୍ଡା, ପ୍ରମୋଦ ସେଠୀ, ମୃତ୍ୟୁଞ୍ଜୟ ପରିଡ଼ା, ଧନଞ୍ଜୟ ପରିଡ଼ା ଓ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ଦିଲୀପ କୁମାର ପୃଷ୍ଟି। 5 ବର୍ଷ ହେଲାଣି ଆମର ଏଠି ଲଗାତାର ଜଳଛତ୍ର କାର୍ଯ୍ୟକ୍ରମ ହେଉଛି। ପାଖାପାଖି 100ରୁ 150 ଲିଟର ଭଳିଆ ଆମର ଏଠି ଦହି ବିତରଣ କରାଯାଉଛି। ତା ସହିତ ଆମର ନିହାତି 50 ପ୍ୟାକେଟ୍ ପାଣି ବୋତଲ ବି ଏଠି ବିତରଣ କରାଯାଉଛି। ଏ ଯେଉଁ ଖରା ହେଉଛି, ଖରା ଦାଉରୁ ରକ୍ଷା କରିବା ପାଇଁ। ତାପରେ ରାମ ଜନ୍ମ, ଆଜି ରାମ ଜନ୍ମ, ରାମ ଜନ୍ମ ଦିନରେ ଆମର ପ୍ରତ୍ୟେକ 5 ବର୍ଷ ହେଲାଣି, ଆଜିକି ଏ ବର୍ଷକୁ ଲାଗି 5 ବର୍ଷ ହେଲାଣି ଆମର ଏଠି ଜଳଛତ୍ର ଆୟୋଜନ କରାଯାଉଛି। ଆମର ଫ୍ରେଣ୍ଡସ୍ କ୍ଲବ୍ ସେବା ସଂଗଠନ ନାଁରେ ଆମର ଏଠି ଗୋଟେ ସଂଗଠନ ହେଇଛି, ଯେଉଁଠି ବିଭିନ୍ନ ଅଞ୍ଚଳରୁ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ ଏଠି ସହଯୋଗ କରୁଛନ୍ତି ଆଉ ସହଯୋଗର ହାତ ବି ବଢ଼ାଉଛନ୍ତି। ଏଠି କାର୍ଯ୍ୟକ୍ରମ ହେଉଛି।
ମୋ ନାଁ ହେଉଛି ଧନଞ୍ଜୟ ପରିଡ଼ା। ମୋ ବାପାଙ୍କ ନାଁ ସୁଶୀଲ କୁମାର ପରିଡ଼ା। ଏ ତ ଗୋଟେ ବହୁତ ବଡ଼ କାମ ଆମ ପିଲାମାନେ କରୁଛନ୍ତି। ଆକ୍ଚୁଆଲି ଏଇଟା 96 ମସିହାରେ ମୁଁ ମୋର ଗୋଟେ ସାଙ୍ଗ ଆମେ ଆରମ୍ଭ ହେଇ ଆମେ ଗାଁରୁ ଆମେ ଘୋଳ ଦହି ଆମେ ଯୋଗାଡ଼ କରି 10 ଲିଟର 15 ଲିଟରରେ ଆରମ୍ଭ କରିଥିଲୁ। କିଛି ଦିନ ପରେ ପିଲା ଏମିତି ସବୁ ଏକର ଚକର ହେଇଗଲେ। ସମସ୍ତେ ଚାହୁଁଛନ୍ତି କିଏ କେଉଁଠି ଯାଇକି ରୋଜଗାର କରିବେ, କ'ଣ କରିବେ, ଏମିତି ଜିନିଷ ମଝିରେ ବନ୍ଦ ହେଇଯାଉଥିଲା। କିନ୍ତୁ ଯାହା ହଉ, ଏ ଜେନେରେସନ୍ର ପିଲା ଆମର ଭାଇମାନେ, ସାନ ଭାଇମାନେ ସବୁ ମିଶି ବହୁତ ବଡ଼ ଆକାରରେ ଏ ଜଳ ସେବାଟାକୁ ବହୁତ ଆଗେଇ ନେଇଛନ୍ତି। ପ୍ରତିବର୍ଷ ନାହିଁ ତ ନାହିଁ 15-20 ହଜାରରୁ ଅଧିକ ଲୋକଙ୍କୁ ଏମାନେ
ମୋ ନାଁ ରଜ ଦାସ। ଯେଉଁଭଳି ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ଆମର ପ୍ରତିବର୍ଷ ଭଳି ବି ଏ ବର୍ଷ ଆମେ ଜଳଛତ୍ର ଯୋଗାଡ଼ କରୁଛୁ। ଆମେ ଚେଷ୍ଟା କରୁଛୁ ଏଟାକେ ବହୁତ ଆଗକୁ ନେବାକୁ। ଆଉ ଏଇନା ପାଣି ପାଇଁ ତ ଯେଉଁଭଳିଆ ଅସୁବିଧା ହେଉଛି ଏଇଠି, ଆମେ ବି ଦେଖୁଛୁ ଏଇଠି ଲୋକମାନେ ଯାଉଛନ୍ତି ପୁରା ପିଇବା ପାଇଁ ବହୁତ ଇଏ, ମାନେ ପାଣି ବୋତଲ ବି ଆମର ଦିଆହେଉଛି। ଲୋକ ବହୁତ ଖୁସି ହେଇଯାଉଛନ୍ତି ମାନେ
ପୁରା କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆପଣଙ୍କର ଏଠି ମାନେ ବିଶାଳ ଜଳଦାନ କାର୍ଯ୍ୟକ୍ରମ ହେଉଛି। ଆପଣ ଏନେଇ କେତେ ନିଜକୁ ଗର୍ବିତ ମନେ କରୁଛନ୍ତି?
ଗର୍ବିତ ମନେ ଏଇଟା କରୁନୁ। ଏଇଟା ଆମକୁ ମାନେ ଭଗବାନଙ୍କ ଆଶୀର୍ବାଦ ଦ୍ୱାରୁ ଯାହା ଆମେ ଲୋକଙ୍କୁ ସେବା କରିପାରୁଛୁ, ଏଇଟା ଆମକୁ ଭଲ ଲାଗୁଛି। ଆଉ ଏଇଟାକୁ ଚେଷ୍ଟା କରୁଛୁ ଆଗକୁ ଆହୁରି ଏମିତି ହଉ। ସବୁ ଅଞ୍ଚଳରୁ ଆସିକି ଆମ ପାଖରେ ଲୋକ ପହଞ୍ଚନ୍ତି। ଆମ ସାଙ୍ଗ ଯେହେତୁ ଆମର ଫ୍ରେଣ୍ଡସ୍ କ୍ଲବ୍ ଏଟା ନାଁ ଦିଆହେଇଛି, ସମସ୍ତ ଯେଠି ଆମର ଯାହାର ଯେଉଁଠି ସାଙ୍ଗ ଅଛନ୍ତି, ସମସ୍ତେ ଆସି ଏଠି ପହଞ୍ଚୁଛନ୍ତି, ବହୁତ ସେବା କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
କେତେ ଲୋକଙ୍କ ପାଇଁ ଆପଣ ଆଜି ଜଳଦାନ କାର୍ଯ୍ୟକ୍ରମ
ଆଜି ଆମର 10-15 ହଜାର ଲୋକ ଆମର ସରିଗଲେଣି। ତାପରେ ତ ଚାଲିଛି, ଦେଖାଯାଉ ଆଗକୁ କେତେ ଲାଗୁଛି।
କେତେ ବେଳ ପର୍ଯ୍ୟନ୍ତ ଆପଣଙ୍କ ଜଳଦାନ କାର୍ଯ୍ୟକ୍ରମ ଚାଲୁ ରହିବ?
4ଟା ପର୍ଯ୍ୟନ୍ତ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।